ନମସ୍କାର, ମୁଁ ନନ୍ଦୁ, ଆପଣଙ୍କୁ ଓଲ୍ଡ ଫ୍ରେଶ୍ ଟେକ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ଭିଡ଼ିଓରେ ଆମେ ଜାଣିବା ଆପଣଙ୍କ ମୋବାଇଲରେ କୌଣସି ଆପ୍ଲିକେସନକୁ କେମିତି ସୁରକ୍ଷିତ ଭାବେ ଲକ୍ କରିବା, ଯେମିତି ପ୍ୟାଟର୍ନ ଲକ୍ ହଉ, ପିନ୍ ହଉ, ପାସୱାର୍ଡ଼। ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଆପଣଙ୍କ ସିଗ୍ନେଚର ମାରିଲେ କୌଣସି ଆପ୍ଲିକେସନ ଖୋଲିବ। ଆଉ ଗୋଟେ ସବୁଠୁ ଭଲ ସିଷ୍ଟମ୍ ଅଛି ସେ ଆପ୍ଲିକେସନର, ଯଦି ଆପଣଙ୍କ ଆପ୍ଲିକେସନ କିଏ ଖୋଲୁଛି ଆଉ ଯଦି ଖୋଲି ପାରିଲାନି, ତାହେଲେ ତାର ସୁନ୍ଦର ହସୁଥିବା ମୁହଁଟି ବଢ଼ିଆ ସେଲ୍ଫି ଉଠିଯାଇ ଆପଣଙ୍କ ପାଖକୁ ଆସିଯିବ ଯେ କିଏ ଆପଣଙ୍କ ମୋବାଇଲକୁ ଆପଣଙ୍କ ପାସୱାର୍ଡ଼କୁ ଖୋଲୁଥିଲା। ତ ଚାଲନ୍ତୁ ଡେରି ନକରି ସେ ଭିଡ଼ିଓ ଆରମ୍ଭ କରିବା, ଆପଣ କେମିତି ଆପଣଙ୍କ ମୋବାଇଲରେ କୌଣସି ଆପ୍ଲିକେସନ୍ ହଉ, ଫଟୋ ହଉ, ଭିଡ଼ିଓ କେମିତି ସେଭ୍ କରି ରଖିବେ। ତ ଆପ୍ଲିକେସନ୍ ବିଷୟରେ ପ୍ରାୟ ବହୁତ କମ୍ ଲୋକ ଆପଣଙ୍କୁ କହିଥିବେ। ତ ଯଦି ଜାଣିନାହାନ୍ତି, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ ଏମିତି ବଢ଼ିଆ ବଢ଼ିଆ ଟ୍ରିକ୍ସ ଆଣ୍ଡ ଟିପ୍ସ ଭିଡ଼ିଓ ବିଲକୁଲ ଓଡ଼ିଆରେ ନେଇ ଆସିଛି। ତ ଚାଲନ୍ତୁ ସେ ଆପ୍ଲିକେସନ୍ କ'ଣ ଆମେ ଜାଣିବା। ତ ଫାଷ୍ଟ ଯିବା ଆପଣ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋର ଗଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଥିବ ମାଇ ଡିଭାଇସ୍ ଲକ୍। ତ ସେ ଆପ୍ଲିକେସନ୍ ଦେଖିପାରୁଥିବେ, ବହୁତ ଡାଉନଲୋଡ଼ ଆଉ ଭଲ ଭଲ ରେଟିଂ ମଧ୍ୟ ମିଳିଛି। ତ ସେ ଆପ୍ଲିକେସନ୍ ଆପଣ ସିମ୍ପଲି ଡାଉନଲୋଡ଼ କରିବେ। ଯଦି ଡାଉନଲୋଡ଼ କରିପାରୁନାହାନ୍ତି ପ୍ଲେ ଷ୍ଟୋର ଖୋଜିକି, ତାହେଲେ ଆପଣଙ୍କ ସବୁଥର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଆପଣ ସେ ଡେସ୍କ୍ରିପସନ୍ରୁ କ୍ଲିକ୍ କରି ଆପଣ ଡାଉନଲୋଡ଼ କରିପାରନ୍ତି।
ତ ଫାଇଣ୍ଡ ମାଇ ଡିଭାଇସ୍ ଆପ୍ଲିକେସନ୍ ଡାଉନଲୋଡ଼ କରିସାରିଲା ପରେ ତାକୁ ଓପନ୍ରେ କ୍ଲିକ୍ କରିବେ। ଓପନ୍ରେ କ୍ଲିକ୍ କଲା ପରେ ଆପଣ ସାମ୍ନାରେ ତାର ସବୁ ଷ୍ଟାଇଲିଶ ଷ୍ଟାଇଲିଶ କ'ଣ କ'ଣ ୟୁଜର୍ ମ୍ୟାନୁଆଲ୍ ସବୁ ଦେଖାହେବ। ତ ତାପରେ ଆକୃତ କ'ଣ କରିବେ, ଗେଟ୍ ଷ୍ଟାର୍ଟେଡ଼୍ରେ କ୍ଲିକ୍ କରିବେ। ତ ତାପରେ ଟର୍ନ ଅନ୍, ଗ୍ରାଣ୍ଟ ପରମିସନ୍ ମାଗିବ, ତେଣୁ ତାକୁ ଟର୍ନ ଅନ୍ କରିବେ। ତ ଫାଇଣ୍ଡ ମାଇ ଡିଭାଇସ୍କୁ ଖୋଜିବେ, ତ ମାଇ ଡିଭାଇସ୍ ଲକ୍ ସରି, ତାପରେ ଏନାବଲ୍ କରିବେ। ଏନାବଲ୍ କଲା ପରେ ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ପୁଣି ଥରେ ବ୍ୟାକ୍ ମାରିବେ, ବ୍ୟାକ୍। ତାପରେ ଆପଣଙ୍କ ନିଜର ପିନ୍ ଗୋଟେ ସେଟ୍ କରିବେ, ନିଜର ପିନ୍ ମାନେ ମନେ ରଖିବା ଭଳିଆ ପିନ୍ ସେଟ୍ କରିବେ। ତ ମୁଁ ମୋର ପିନ୍ ସେଟ୍ କରିଦେଉଛି। ତ ତାପରେ କଣ୍ଟିନ୍ୟୁ ଭେରି ଆଉ ଥରେ, ତ ତାପରେ କଣ୍ଟିନ୍ୟୁ କଲା ପରେ ଆପଣଙ୍କ ମେଲ୍ ID ଦେଇଦେବେ, ଯେଉଁ ମେଲ୍ ID ଆପଣଙ୍କର ଚାଲୁଥିବ। କାରଣ ଯଦି କୌଣସି ଟାଇପ୍ରେ ଦୁର୍ଭାଗ୍ୟବଶତଃ ଆପଣ ପିନ୍ ଭୁଲି ଯାଉଛନ୍ତି, ତାହେଲେ ଆପଣଙ୍କର ଇମେଲ୍କୁ ସେ ପିନ୍କୁ ଆଉ ଥରେ ରିସେଣ୍ଡ କରି ଆପଣଙ୍କ ପାସୱାର୍ଡ଼ ରିସେଟ୍ କରିବାରେ ସାହାଯ୍ୟ ହେବ। ତ ଆପଣଙ୍କର ଭ୍ୟାଲିଡ଼ ମେଲ୍ ID ଦେବେ। ମେଲ୍ ID ଦେଇସାରିଲା ପରେ ସେଭ୍ରେ କ୍ଲିକ୍ କରିବେ। ତ ଯେତେବେଳେ ସେଭ୍ରେ କ୍ଲିକ୍ କରିବେ, ସବୁକିଛି ଡନ୍। ତ ତାପରେ ଲୋଡ଼ିଂ ନେବ କିଛି ସମୟ ସେଟ୍ କରିବା ପାଇଁ। ତ ଏଠି ଆପଣ ଆପ୍ଲିକେସନ୍ ଲକ୍ କରିପାରିବେ, କୌଣସି ଫଟୋକୁ ଲକ୍ କରିପାରିବେ। କୌଣସି ଫଟୋକୁ ଲକ୍ କଲେ ଆପଣ ଗ୍ୟାଲେରୀରେ ମଧ୍ୟ ଶୋ କରିବନି। ଆଉ ଭିଡ଼ିଓକୁ ଲକ୍ କରିପାରିବେ, ଆଉ ତ ଥିମ୍ ଅଛି, ଥିମ୍ ଚେଞ୍ଜ କରିପାରିବେ। ତ ଆମେ ଆପ୍ଲିକେସନ୍ ଲକ୍ ବିଷୟରେ ଜାଣିବା। ତ ତାପରେ ଆପଣଙ୍କର କୌଣସି ଆପ୍ଲିକେସନ୍ ଆପଣ ଦେଖିବେ, ତ ଧରାଯାଉ ମୁଁ ଫାଷ୍ଟ ଗୋଟିଏ ଆପ୍ଲିକେସନ୍କୁ ଲକ୍ କରି ଦେଖୁଛି, ତାହେଲେ ଆପଣ ଗୋଟିଏ ଶିଖିଲା ପରେ ଆପଣ ସବୁ ଆପ୍ଲିକେସନ୍କୁ ଲକ୍ କରିପାରିବେ। ତ ମୁଁ ବର୍ତ୍ତମାନ ମୋ ଫେସବୁକ୍କୁ ଲକ୍ କରିବି, କାରଣ ଫେସବୁକ୍ ବହୁତ କିଛି ଇମ୍ପୋର୍ଟାଣ୍ଟ। ସରି, ଫାଇଲ୍ ମ୍ୟାନେଜରକୁ ଚାଲନ୍ତୁ ଲକ୍ କରିବା। ତ ଲକ୍ରେ କ୍ଲିକ୍ କରିବେ, ତ ଲକ୍ ହେଇଯିବ। ତ ତାପରେ ଏନାବଲ୍ରେ କ୍ଲିକ୍ କରିବେ, ଏନାବଲ୍ରେ କ୍ଲିକ୍ କରିବେ, ତାପରେ ଆପଣ କନଫର୍ମରେ କ୍ଲିକ୍ କରିବେ। ତ କନଫର୍ମ କ୍ଲିକ୍ କଲା ପରେ ଆପଣଙ୍କର ସାମ୍ନାରେ ଜଲ୍ଦି ଦେଖିବେ, ମୁଁ ଆପଣଙ୍କ ଫାଇଲ୍ ମ୍ୟାନେଜର ଖୋଜି ଯେତେବେଳେ ଖୋଲିବେ ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କର ସେଇ ପାସୱାର୍ଡ଼ ବା ପିନ୍ ମାଗିବ। ତ 8895 ଦେଇଦେବେ, ତ ଖୋଲିଯିବ। ତ ଯଦି ଆପଣଙ୍କ ମୋବାଇଲରେ ଫିଙ୍ଗର ପ୍ରିଣ୍ଟ ଅଛି, ତାହେଲେ ଆପଣ ସିକ୍ୟୋର କରିପାରିବେ ଅଧିକା। ତ ଯଦି କିଛି ନାହିଁ, କୌଣସି ବି ଲକ୍ ସିଷ୍ଟମ୍ ନାହିଁ ଆପଣଙ୍କ ମୋବାଇଲରେ, ତାହେଲେ ଆପଣ ଏଇ ଆପ୍ଲିକେସନକୁ ୟୁଜ୍ କରିପାରିବେ। ତ ଏ ଆପ୍ଲିକେସନ୍ ଖୋଲିଲା ମଧ୍ୟ ଆପଣଙ୍କୁ ପିନ୍ ମାଗିବ। ତ ଆପଣ ଏ ଆପ୍ଲିକେସନ୍ର କେବଳ ଯେ ପିନ୍ ନୁହେଁ, ଆପଣ ପ୍ୟାଟର୍ନ ଲକ୍, ପାସୱାର୍ଡ଼, ଆଉ ଗୋଟେ ସବୁଠୁ ଭଲ କଥା ହେଉଛି ଆପଣ ସିଗ୍ନେଚର, ନିଜ ସିଗ୍ନେଚର ଯେମିତି ଦସ୍ତଖତ ମାରନ୍ତି, ସେ ଦସ୍ତଖତ ମାରିକି ମଧ୍ୟ ଆପଣଙ୍କ ଆପ୍ଲିକେସନକୁ ଖୋଲିପାରିବେ। ତ ସିମ୍ପଲ୍ ତିନିଟା ଡଟ୍କୁ ଯିବେ। ତ ତାପରେ ଆପଣ ସାମ୍ନାରେ ସେଟିଂ ଅପସନ୍ ଆସିଯିବ। ତ ସେଟିଂ ଅପସନ୍ ଆସିଲା ପରେ ଲକ୍ ଟାଇପ୍ ଦେଖିପାରୁଥିବେ, ଲକ୍ ଟାଇପ୍। ତ ଲକ୍ ଟାଇପ୍ରେ କ୍ଲିକ୍ କରିବେ। ତ ଦେଖିପାରୁଥିବେ ଗୋଟେ ଅଛି ଅପସନ୍ ଆପଣଙ୍କର PIN, password, lock, pattern, signature, fingerprint. ତ ଫିଙ୍ଗର ପ୍ରିଣ୍ଟ ପ୍ରାୟ ସମସ୍ତ ମୋବାଇଲ ନଥାଏ, ପ୍ୟାଟର୍ନ ଥାଏ, ପାସୱାର୍ଡ଼ ଥାଏ, କିନ୍ତୁ ଗୋଟେ ଏକ୍ସଟ୍ରା ଫିଚର୍ ହେଉଛି ଆଉ ସିଗ୍ନେଚର। ତ ସିଗ୍ନେଚରରେ କ୍ଲିକ୍ କରି କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତ ତାପରେ ନେକ୍ସଟ, ନେକ୍ସଟ, ନେକ୍ସଟ କ୍ଲିକ୍ କରିବେ। ତାପରେ ଓକେରେ କ୍ଲିକ୍ କରିବେ। ତ ଷ୍ଟାର୍ଟରେ କ୍ଲିକ୍ କରିବେ। ତ ଆପଣ ସାମ୍ନାରେ ଏଠି କୌଣସି ବି ଫିଙ୍ଗର ଆପଣଙ୍କ ଯେମିତି ସିଗ୍ନେଚର ମାରନ୍ତି, ତ ଧରାଯାଉ ମୁଁ ମୋର ଏ ମାରେ, ତ ଏ ମାରିଲି। ତାପରେ 8 ଥର କରିବ ଆଉ 10 ଥର। ତ ମୁଁ 10 ଥର କମ୍ପ୍ଲିଟ୍ କରୁଛି, କାରଣ ସବୁବେଳେ ଭେରିଫିକେସନ୍ ନେବ। ତ ଆପଣଙ୍କ ସିଗ୍ନେଚର ଅନୁସାରେ, ଆପଣଙ୍କ ନାଁ ଅନୁସାରେ ସିଗ୍ନେଚର, ଯେମିତି ଦସ୍ତଖତ ମାରନ୍ତି ସେମିତି ଆପଣ ସ୍କ୍ରିନ୍ ଉପରେ ସିଗ୍ନେଚର ସେଟ୍ କରିବେ। ତ ଏମିତି ଆପ୍ଲିକେସନ୍ ପ୍ରାୟ କମ୍ ଲୋକ ଜାଣିଥିବେ, ଯାହାକି ସିଗ୍ନେଚର ମାରିଲେ ଆପଣଙ୍କ ମୋବାଇଲର ଲକ୍ ଫିଟିବ। ତ ସିମ୍ପଲ୍ ଆଉ ଦୁଇଥର, କାରଣ ସେ ଭଲକି ପଢ଼ିବା ପାଇଁ ଚାହୁଁଛି ଆପଣଙ୍କ କ'ଣ ସିଗ୍ନେଚର ମାରୁଛନ୍ତି। ବାସ୍, ଲକ୍ ଟାଇପ୍ ସିଗ୍ନେଚର ହେଇଗଲା। ତ ସିମ୍ପଲ୍ ମୁଁ ଆଉଥରେ ଆପଣଙ୍କୁ ଦେଖିବି ସେ ଫାଇଲ୍ ମ୍ୟାନେଜରକୁ ଯେ ତ ବର୍ତ୍ତମାନ ସିମ୍ପଲି ସିଗ୍ନେଚର ମାରିଲେ ଆପଣଙ୍କ ସାମ୍ନାରେ କୌଣସି ଆପ୍ଲିକେସନ୍ ଖୋଲିଛି। ତ ଥରେ କୌଣସି ଆପ୍ଲିକେସନ୍ ଖୋଲି ସାରିଲା ପରେ ସେକେଣ୍ଡ ଟାଇମ୍ ଆଉ ଖୋଲିବାର ଅସୁବିଧା ହୁଏନି, ତେଣୁ ସିଏ ପାସୱାର୍ଡ଼କୁ ଅଟୋମେଟିକ୍ ନେଇନିଏ। ତ ଆପଣ ସେଠି ସିଗ୍ନେଚର ମାରିଲେ ମଧ୍ୟ କୌଣସି ବି ଆପ୍ଲିକେସନ୍ ଖୋଲିପାରିବେ। ତ ମୁଁ ଆଉ ଗୋଟେ କୌଣସି ଆପ୍ଲିକେସନ୍, ତ ଯଦି ଆପଣ ସେଟିଂ ଏଠି ଦେଖନ୍ତୁ ଲକ୍ ନ୍ୟୁ ଆପ୍ଲିକେସନ୍ ଅଛି, ତ ତାକୁ ଯଦି ଅନ୍ କରିବେ ଆପଣ, ତ କୌଣସି ବି ନ୍ୟୁ ଆପ୍ଲିକେସନ୍ ଯଦି ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ ହେଉଛି, ତାହେଲେ ଅଟୋମେଟିକ୍ ଲକ୍ ହେଇଯିବ। ତ ଭାଇବ୍ରେସନ୍ ସେଟ୍ କରିପାରିବେ, କିବୋର୍ଡ଼ ଚେଞ୍ଜ କରିପାରିବେ। ତ ଏତେ କିଛି ଆମର ଦରକାର ନାହିଁ, କେବଳ ଆମର ପାସୱାର୍ଡ଼ ଆଉ ଆପଣ ଫାଇଲ୍ ମ୍ୟାନେଜର ଭିତରେ ସେଭ୍ କରିବା ଦରକାର। ତ ତ ଇଏ ତ ରହିଲା କେମିତି password, pin, pattern, signature set କରିବା। ତ ଆପଣ ମୁଁ ଯେଉଁ କହିଥିଲେ ତା ସେଲ୍ଫି କେମିତି ନେବେ, କୌଣସି ଆପ୍ଲିକେସନ୍ ଯଦି କିଏ ଖୋଲିବା ପାଇଁ ଚେଷ୍ଟା କରୁଛି, ତାହେଲେ ଆପଣ ସିମ୍ପଲ୍ ତିନିଟା ଟ୍ୟାବ୍କୁ ଯିବେ। ତ ତାପରେ ଏଠି ସେଟିଂର ଅପସନ୍, ସେଟିଂ ଆସିଲା ପରେ ଲେଖା ହେଇଥିବ ଦେଖନ୍ତୁ ଇଣ୍ଟ୍ରୁଡର ସେଲ୍ଫି। ତ ତାପରେ ତାକୁ ସେଇଟା ଅନ୍ କରିବେ। ଅନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଯିଏ ବି ଆପଣଙ୍କ ଆପ୍ଲିକେସନ୍କୁ ଭୁଲରେ ଖୋଲୁଛି ବା ଖୋଲି ପାରୁନି, ତାର ଫଟୋ ଆପଣଙ୍କ ଇମେଲ୍ ID କିମ୍ବା ଆପଣଙ୍କର ଫାଇଲ୍ ମ୍ୟାନେଜରରେ ସେଭ୍ ହେଇକି ରହିଯିବ। ତ ଆପଣ ତାର ସେଲ୍ଫି ମଧ୍ୟ ଆପଣ ଦେଖିପାରନ୍ତି କେମିତି ସେ ଦାନ୍ତ ଗିଜିଡ଼ିକି ଆପଣଙ୍କ ଲକ୍ ଖୋଲିବା ପାଇଁ ଚେଷ୍ଟା କରୁଥିଲା। ତ ଇଏ ଗୋଟେ ବହୁତ ବଢ଼ିଆ ସିଷ୍ଟମ୍। ବ୍ୟାକ୍ ମାରି ତ ଆପଣ ଯଦି ଚାହାନ୍ତି ଏ ଆପ୍ଲିକେସନ୍ ହାଇଡ଼୍ କରିବେ, କାରଣ କୌଣସି ଯଦି କିଏ ଆପଣ ପାସୱାର୍ଡ଼ ଜାଣି ଆଉ ପାସୱାର୍ଡ଼ ରିସେଟ୍ କରିଦେଲା, ତାହେଲେ ବହୁତ ଖରାପ କଥା। ତାହେଲେ ଏ ଆପ୍ଲିକେସନ୍ ଆପଣ ହାଇଡ଼୍ କରି ମଧ୍ୟ ରଖିପାରିବେ, କୌଣସି ଆଡ଼େ ଆପ୍ଲିକେସନ୍ ବି ଶୋ କରିବନି। ତ ବ୍ୟାକ୍ ମାରି ମୁଁ ଆଉ ଥରେ ଆପଣଙ୍କୁ କୌଣସି ଆପ୍ଲିକେସନ୍କୁ ଲକ୍ କରି ଆଉ ଗୋଟେ ଥରେ ସିଷ୍ଟମ୍, ତ ଫାଇଲ୍ ମ୍ୟାନେଜର୍ ଅଛି, ତ ମୁଁ ଆଉ ଥରେ ଯେକୌଣସି ଆପ୍ଲିକେସନ୍ ଗୋଟେ ଲକ୍ କରିଦେଉଛି। ତ ଧରାଯାଉ ମୁଁ ଗୋଟେ ଆପ୍ଲିକେସନ୍, ତ ଧରାଯାଉ ମୁଁ ଫେସବୁକ୍କୁ ଆଉ ଥରେ ଲକ୍ କରିଛି। ତ ଫେସବୁକ୍କୁ ଲକ୍ କଲି, ତ ସିମ୍ପଲ୍ ଆଉ ଥରେ ଯିବି ମୁଁ ଫେସବୁକ୍କୁ, ତ ଦେଖିବା ଲକ୍ ପଡ଼ିଛି କି ନାହିଁ। ଗୋଟେ ସେଟିଂ ଯିବେ, ଆମର ସେଟିଂକୁ ଯିବେ। ସେଟିଂ କରିସାରିଲା ପରେ ୟୁନିଭର୍ସାଲ୍ ଲକ୍ ଯେଉଁ ଥିବ, ଅନଲକ୍, ୟୁନିଭର୍ସାଲ୍ ଅନଲକ୍ ଥିବ, ତ ତାକୁ ଆପଣ ଡିଜାବୁଲ୍ କରିଦେବେ। ତ ସିମ୍ପଲ୍ ତାକୁ ଡିଜାବୁଲ୍ କରିଦେଇ ଓକେରେ କ୍ଲିକ୍ କରିବେ, କାରଣ ୟୁନିଭର୍ସାଲ୍ ଯେତେବେଳେ ଏଇଟା ଏନାବୁଲ୍ ଥିବ, ତାହେଲେ କୌଣସି ବି ଆପ୍ଲିକେସନ୍ ଥରେ ଖୋଲି ସାରିଲା ପରେ ନେକ୍ସଟ ଟାଇମ୍ ଆଉ ମାଗିବନି। ତ ଆକୁ ଡିଜାବୁଲ୍ କରିବାକୁ ଭୁଲିବେନି ବିଲକୁଲ। ସେଟିଂକୁ ଆସି ଆକୁ ଡିଜାବୁଲ୍ କରିବାକୁ ଭୁଲିବେନି, ୟୁନିଭର୍ସାଲ୍ ଅନଲକ୍। ତ ଫେସବୁକ୍ ବର୍ତ୍ତମାନ ଅନଲକ୍ ହେଇଛି। ତ ଦେଖିପାରିବା ଫେସବୁକ୍, ଆମେ ଫେସବୁକ୍ ଓପନ୍ କଲାକୁ ସେ ଆପ୍ଲିକେସନ୍। ତ ଆପ୍ଲିକେସନ୍ କେବେ ବନ୍ଦ କରିବେନି, ବ୍ୟାକଗ୍ରାଉଣ୍ଡ ରନିଂ ଦେବେ, କୌଣସି ଆଡ଼ଭର୍ଟାଇଜ୍ ଶୋ କରିବେନି କିମ୍ବା ବ୍ୟାଟେରୀ ବେଶୀ ମଧ୍ୟ ଖାଇବନି। ତ ଫେସବୁକ୍କୁ ଯିବେ, ଫେସବୁକ୍କୁ ଗଲା ପରେ ଆପଣଙ୍କ ସାମ୍ନାରେ ଆସିଯିବ ଲକ୍ ସିଷ୍ଟମ୍। ତ ଆପଣ ଯଦି ସିଗ୍ନେଚର୍ ମାରୁଛନ୍ତି ସେ ଫେସବୁକ୍ରେ, ତ ଦେଖିପାରୁଥିବେ ଫେସବୁକ୍ ଆପଣଙ୍କର ଓପନ୍ ହେଉଛି। ତ ସିମ୍ପଲ୍ ସେଟିଂ ମୁଁ ଆଉଥରେ ଆପଣଙ୍କୁ ବୁଝେଇ ଦେଉଛି। ଯଦି କିଛି ଅସୁବିଧା ହେଉଛି, ଆପଣ ଭିଡ଼ିଓକୁ ଆଉଥରେ ମୂଳଠୁ ଦେଖିପାରନ୍ତି। ମାଇ ଡିଭାଇସ୍ ଲକ୍କୁ ଯିବେ, ଆପଣଙ୍କ ଲକ୍ ମ୍ୟାନେଜରକୁ ଯିବେ, କୌଣସି ଆପ୍ଲିକେସନକୁ ଲକ୍ ପକାଇବେ। ଲକ୍ର ଯଦି ସେଟିଂ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତିନିଟା ବିନ୍ଦୁକୁ ଯିବେ, ଆପଣ ସେଠି ସେଟିଂର ଅପସନ୍ ପାଇଯିବେ। ଲକ୍ ଟାଇପ୍ ଆପଣ କୌଣସି ବି ସିଲେକ୍ଟ କରିପାରନ୍ତି, PIN, password, lock screen, signature, fingerprint. ତ ସିଗ୍ନେଚର ବେଟର୍ ହେବ ନୂଆ ଷ୍ଟାଇଲରେ। ତ ତାପରେ ୟୁନିଭର୍ସାଲ ଅନଲକ୍ ଯେଉଁ ତାକୁ ଅନ୍ ଥିବ, ତ ତାକୁ ଅଫ୍ କରିବେ, ମନେ କରି ଅଫ୍ କରିବେ। ତ ତାପରେ ଯଦି ଆପଣ ଚାହାନ୍ତି ନୂଆ ଆପ୍ଲିକେସନ୍ ଲକ୍ ପକାଇବା ପାଇଁ, ତାହେଲେ ଲକ୍ ନ୍ୟୁ ଆପ୍ଲିକେସନ୍କୁ ଅନ୍ କରିବେ। ତ ଅନ୍ କଲା ପରେ ଅଲ୍ ସେଟ୍, ତ ଏସବୁ ଆପ୍ଲିକେସନ୍ ସେଟ୍ ହେଇଯିବ। ତ ତାପରେ ଆପଣ ଯଦି ଚାହାନ୍ତି ଫଟୋ ଇତ୍ୟାଦିକି ସେଭ୍ କରିବା ପାଇଁ, ତାହେଲେ ଫଟୋକୁ ମଧ୍ୟ କୌଣସି ଫଟୋ ଏଠି ଆଡ଼୍ କରି ଆପଣ କରିପାରିବେ। କୌଣସି ଫଟୋକୁ ଏଠି ଆଡ଼୍ କରି ରଖିପାରିବେ। ସେ ଫଟୋ ଫାଇଲ୍ ମ୍ୟାନେଜର ଗ୍ୟାଲେରୀରେ କୌଣସି ଆଡ଼େ ରହିବନି, ଆଉ ଏଇଠି ରହିବ। ଦରକାର ପଡ଼ିଲେ ସେ ଆପ୍ଲିକେସନ୍, ସେ ଫାଇଲ୍ ଫଟୋ ଯଦି ଡିଲିଟ୍ ହେଇଯାଉଛି, ତାହେଲେ ଏ ଆପ୍ଲିକେସନ୍ ଆସି ଆପଣ ରିକଭର କରିପାରିବେ। ତ କୌଣସି ଭିଡ଼ିଓକୁ ବି ସେଟ୍ କରିପାରିବେ, ଆପ୍ଲିକେସନ୍କୁ ସେଟ୍ କରିପାରିବେ, ବହୁତ କିଛି ଆପଣ ସେଟ୍ କରିପାରିବେ ଏ ଆପ୍ଲିକେସନ୍ରେ। ତ ୟୁଜ୍ କରନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ, କାରଣ କେହି ଦେଖେଇ ନଥିବେ, ସମସ୍ତେ ଦେଖେଇଥିବେ ପ୍ୟାଟର୍ନ, ପିନ୍, ପାସୱାର୍ଡ଼, କିନ୍ତୁ ସିଗ୍ନେଚର ଅନଲକ୍ ବହୁତ କମ୍ ଦେଖେଇଥିବେ। ତ ବାସ୍ ଇଏ ଥିଲା ଆପଣଙ୍କୁ କିଛି ସୂଚନା ଯେ ଆପଣଙ୍କ ଫାଇଲ୍ ମ୍ୟାନେଜରକୁ ଆଉ କୌଣସି ଡକୁମେଣ୍ଟ କିମ୍ବା କୌଣସି ଆପ୍ଲିକେସନକୁ ଆପଣ କେମିତି ସୁରକ୍ଷିତ ରଖିବେ ଫିଙ୍ଗର ପ୍ରିଣ୍ଟ ବା କୌଣସି ଲକ୍ ଅନୁସାରେ ରଖି। ତ ଇଏ ମୁଁ ଭାବୁଛି ଫାଷ୍ଟ ବେଷ୍ଟ ଆପ୍ଲିକେସନ୍, ଯେଉଁଟାକି ମାନେ ହଠାତ୍ ବହୁତ ବଢ଼ିଆ ଭାବେ କାମ କରୁଛି। ଦେଖିପାରିଲେ ପୁରା ସ୍ମୁଥଲି କାମ କରୁଛି। ତ ରହୁଛି, ଦେଖା ପୁଣି ନେକ୍ସଟ ଟିପ୍ସ ଆଣ୍ଡ ଟ୍ରିକ୍ସର ବିଲକୁଲ ଓଡ଼ିଆ। ସେଥିପାଇଁ ଆପଣଙ୍କ ଦିନ ଶୁଭ ରହୁ। ଯଦି ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି କିଛି ଅସୁବିଧା ରହିଛି, ଆପଣ ମୋତେ ତଳେ କମେଣ୍ଟ କରିବାକୁ ମଧ୍ୟ ଭୁଲିବେନି। ତ ଜୟ ଜଗନ୍ନାଥ, ଆପଣଙ୍କ ଦିନ ଆଉ ଥରେ ସବୁବେଳେ ଶୁଭ ଥାଉ।